କଂଗ୍ରେସର ଆମର ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ତରଫରୁ ଆମେ ଗୋଟେ ପ୍ରତିନିଧି ଦଳ ରାଜ୍ୟପାଳ ମହୋଦୟଙ୍କୁ ଭେଟି ଗୋଟେ ଦାବିପତ୍ର ଦେଇଛୁ ଏବଂ ସେ ଦାବିପତ୍ରରେ ଆମେ କହିଛୁ ଯେ ରାଜ୍ୟ ସରକାର କିପରି ଭାବରେ ଆଦିବାସୀ ସ୍ୱାର୍ଥ ପ୍ରତି ଉଦାସୀନ ରହୁଛନ୍ତି ଏବଂ ଆଦିବାସୀ ସ୍ୱାର୍ଥ ବିରୋଧୀ ପଦକ୍ଷେପ ନିଷ୍ପତ୍ତି ମାନ ନେଉଛନ୍ତି। ଏବଂ ଉଦାହରଣ ସ୍ୱରୂପ ଆମେ ସର୍ବଶେଷ ଉଦାହରଣ ଦେଇଛୁ ଯେ ଆମର 1956 ମସିହାରେ ଯେଉଁ ଆଇନ ପ୍ରଣୟନ ହେଇଥିଲା, ଯେଉଁ ରେଗୁଲେସନ୍ 2, ଯେଉଁଥିରେ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ ବୋଲି ସେଥିରେ ବାଧକ ଥିଲା, ସେଥିରେ ପ୍ରତିବନ୍ଧକ ଥିଲା। କିନ୍ତୁ ସରକାର ନଭେମ୍ବର 14ରେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଆକୁ ସଂଶୋଧନ କରିବା ପାଇଁ, ଯେଉଁ ସଂଶୋଧନରେ କୁହାଗଲା ଯେ ଆଦିବାସୀ ଜମି ଅଣ ଆଦିବାସୀଙ୍କ ପାଖକୁ ମାନେ ଟ୍ରାନ୍ସଫର କରାଯାଇପାରିବ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିଷ୍ପତ୍ତି, ଆଦିବାସୀ ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ଏବଂ ଇଏ ଆଦିବାସୀଙ୍କ ବିରୁଦ୍ଧରେ ଇଏ ଗୋଟିଏ ଷଡ଼ଯନ୍ତ୍ର ବୋଲି ନିଶ୍ଚିତ କୁହାଯାଇପାରିବ। ଏବଂ ସେଥିପାଇଁ ଆମେ ଏକଥା ଦର୍ଶାଇବା ସହିତ ଆମେ କହିଛୁ ଯେ କିପରି ଭାବରେ 1996 ମସିହାରେ କଂଗ୍ରେସ ଅମଳରେ, ସରି, ପ୍ରଣୀତ, ଆମର କଂଗ୍ରେସ ସରକାର ଅମଳରେ ପ୍ରଣୀତ ଯେଉଁ ପେସା ଆଇନ, Panchayat Extension of Scheduled Areas Act 1996 ପ୍ରଣୟନ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ 27 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତାର ନିୟମାବଳୀ ପ୍ରଣୟନ ହେଉନାହିଁ, ଯେଉଁଟା ଆଇନ କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି ହେଉଛି। ଇଏ ଆଦିବାସୀ ସ୍ୱାର୍ଥ ପରିପନ୍ଥୀ। ଆମେ ମଧ୍ୟ କହିଛୁ ଯେ ବଡ଼ କଥାଟି ହେଲା ଯେ ସରକାର କହିଲେ ଯେ ଆମେ ଯେଉଁ ଟ୍ରାଇବ୍ସ ଆଡ଼ଭାଇଜରୀ କମିଟିର ସୁପାରିଶ ମତେ ଏହା କରିଛୁ, କିନ୍ତୁ ଟ୍ରାଇବ୍ସ ଆଡ଼ଭାଇଜରୀ କମିଟିର ଯେଉଁ ସଦସ୍ୟ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଭିତରୁ କହନ୍ତି ଅନେକ ଯେ ଏପରି ନିଷ୍ପତ୍ତି ଟିଏସିରେ ହୋଇନାହିଁ। ତେଣୁ ଏ ଯେଉଁ ବିବରଣୀକୁ ଟ୍ୟାମ୍ପରିଂ କରାଯାଇ ସରକାର ଏକଥା କରିଛନ୍ତି। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁ। ଟିଏସି ମିଟିଂ ତ ଦୁଇଥର ହେବା କଥା, 17 ବର୍ଷ ଭିତରେ 15 ଥର ବସିଲା ଏବଂ ଟିଏସିରେ ଯାହା ନିଷ୍ପତ୍ତି ହେଲା ତାର ବିବରଣୀକୁ ଟ୍ୟାମ୍ପରିଂ କରି ସରକାରଙ୍କୁ ଅବଗତ କରାଗଲା। ୟାଠାରୁ ଦୁଃଖଦାୟକ ବା ଦୁର୍ଭାଗ୍ୟଜନକ କଥା ନଥାଇପାରେ। ଆମେ ତାର ପ୍ରତିବାଦ ମଧ୍ୟ କରିଛୁ। ଆମେ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରିଛୁ ଯେ ଆପଣ ହସ୍ତକ୍ଷେପ କରନ୍ତୁ, କାରଣ ଆମର ସମ୍ବିଧାନର ପଞ୍ଚମ ସିଡ୍ୟୁଲରେ ରାଜ୍ୟପାଳ ମହୋଦୟଙ୍କର ଅସୀମ କ୍ଷମତା ଅଛି ଏ ଯେଉଁ ସିଡ୍ୟୁଲ ଏରିଆ ବ୍ୟାପାରରେ ହସ୍ତକ୍ଷେପ କରିବା ପାଇଁ, ବେଆଇନ ଜମି ହସ୍ତାନ୍ତର ବାବଦରେ ହସ୍ତକ୍ଷେପ କରିବା ପାଇଁ କରିଛୁ। ଏବଂ ଆମେ ବିଶେଷ ଭାବରେ ଖୁସି ଯେ ରାଜ୍ୟପାଳ ମହୋଦୟ ଖାଲି ଯେ ସମୟ ଦେଲେ ତା ନୁହେଁ, ଧୈର୍ଯ୍ୟର ସହିତ ଶୁଣି ଆମ ସହିତ ଆଲୋଚନା କଲେ। It was not a one way traffic, it was a two way traffic and there was interaction. ଆମେ ଆମର ବିଶ୍ୱାସ ନିଶ୍ଚିତ ଭାବରେ ଆମ ଯେଉଁ ପ୍ରତିନିଧି ଦଳର ଉଦ୍ଦେଶ୍ୟ ସାଧନ ହେବ, ଅର୍ଥାତ୍ ରାଜ୍ୟପାଳ ମହୋଦୟଙ୍କର ଚାପରେ ଆଉ ନିର୍ଦ୍ଦେଶରେ ନିଶ୍ଚିତ ଭାବରେ ଏ ଯେଉଁ ଆପତ୍ତିଜନକ ଆଦିବାସୀ ବିରୋଧୀ ସଂଶୋଧନ ଯେଉଁ କ୍ୟାବିନେଟ୍ 14ରେ ନେଇଛି ଏବଂ 16ରେ କେବଳ ସ୍ଥଗିତ ରଖିଛି, ତାକୁ ସମ୍ପୂର୍ଣ୍ଣ ଅବିଳମ୍ବେ ପ୍ରତ୍ୟାହାର।
ଓକେ।